କରୋନା ପରି ଏକ ବୈଶ୍ୱିକ ମହାମାରୀକୁ ଆଳ କରି ହାଟଡ଼ିହି ବ୍ଲକର ଦୁର୍ନୀତି ଚରମ ସୀମାରେ ପହଞ୍ଚି। ମନରେଗାର କାମ ଶ୍ରମିକ କରୁନାହିଁ। ବର୍ତ୍ତମାନ ସମୟର ମନରେଗାର କାମ ସମସ୍ତ କାମକୁ ମେସିନ୍ ମାଧ୍ୟମରେ କରାଯାଉଛି। ସେ ବିଷୟରେ ଆମେ ବିଡ଼ିଓଙ୍କୁ ଭେଟିବାକୁ ଆସିଛୁ। କାମ୍ପା ଫଣ୍ଡରେ ଯେଉଁ ଟଙ୍କା ଆସିଛି ବନୀକରଣ ପାଇଁ, ଗରିବ ଆଦିବାସୀମାନଙ୍କର ଉନ୍ନତି ପାଇଁ, ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ପାଇଁ, ସେଇ ଯେଉଁ କାମ୍ପା ଫଣ୍ଡରେ ଟଙ୍କା ଆସିଛି ତାର ବି ବ୍ୟାପକ ଦୁର୍ନୀତି ହେଇଛି। ବ୍ୟକ୍ତିଗତ ସ୍ତରରେ ଲାଭାର୍ଥୀମାନଙ୍କୁ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଟଙ୍କା ଯୋଗାଇ ଦିଆଯାଇଛି, ଲାଭାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ କାମ ନ କରିକି ଟଙ୍କାକୁ ଉଠାଇ ନେଇଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଏଇଭଳି ବିଭିନ୍ନ ଗୃହ ଯୋଜନାରେ ମଧ୍ୟ ବ୍ୟାପକ ଅନିୟମିତତା ହେଇଛି। ଘର ନ କରିକି ପଇସା ନେଇଛନ୍ତି। କାହାର ପୁରୁଣା ଘରକୁ ଦେଖେଇକି ବିଲ୍ କରାଯାଇଛି। ଅବିବାହିତ ଅଳ୍ପ ବୟସର ପିଲାଙ୍କ ନାଁରେ ଘର ଯାଇଛି। ଏଭଳି ବିଭିନ୍ନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆଉ ବିଶେଷ କରି ଏବେ ଆପଣମାନେ ଦେଖୁଥିବେ, ମନରେଗା ଯାହା କରୋନା ସମୟରେ ପ୍ରବାସୀ ଶ୍ରମିକମାନେ ଆସନ୍ତି, ସେମାନଙ୍କୁ ରୋଜଗାର ଦେବ, ସେମାନଙ୍କୁ ସକ୍ଷମ କରାଇବ, ସେ ଯୋଜନାକୁ ବାଟମାରଣା କରାଯାଇଛି। ସେମାନଙ୍କ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରାଯାଉ ନାହିଁ। ମେସିନ୍ ସେମାନଙ୍କର ସମସ୍ତ ପ୍ରକାର କାମ କରୁଛି ଏବଂ ଗାଁରେ ଯେଉଁମାନେ କାମ କରୁଛନ୍ତି ଶାସକ ଦଳ ସମର୍ଥକମାନେ, ସେମାନେ ମଷ୍ଟର ରୋଲ୍ ବାହାର କରିକି ସେ ଶ୍ରମିକମାନଙ୍କ ନାଁରେ ପଇସା ଆକାଉଣ୍ଟକୁ ପଠାଇ ଦେଲା ପରେ ତାଙ୍କୁ 100 200 ଦେଇ ବାକି ପଇସାକୁ ନିଜେ ଲୁଟୁଛନ୍ତି। ଏ ବିଷୟରେ ଆମେ ଅଭିଯୋଗ କରି ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବୁ। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ।